ଦେଖନ୍ତୁ, କୁଙ୍ଗଫୁ ଭୁବନେଶ୍ୱର ଗୋଟେ ଆଗଧାଡ଼ିର ମାର୍ଶାଲ ଆର୍ଟର ଗୁରୁକୁଳ ବୋଲି କୁହାଯିବ। ଆସୋସିଏସନ୍ ତାଙ୍କର ପ୍ରାୟ 12-13ଟି ଜାଗାରେ ଏଇଭଳି ମାନେ ଅନୁଷ୍ଠିତ ହେଇଛି। ଏଇଭଳିଆ କାର୍ଯ୍ୟକ୍ରମ ପୁରାପୁରି 12-13ଟି ଜାଗାରେ ଭୁବନେଶ୍ୱରରେ କରାଯାଉଛି। ସାହୁ ବାବୁ ନିଜେ ତାର ତଦାରଖ ଅଛନ୍ତି। ଆଜି ମୁଁ ଆସିଛି ଏଠି ତାଙ୍କର ଏଇ ଅନୁଷ୍ଠାନରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷିତ ହେଉଛନ୍ତି। ଇଏ ମାର୍ଶାଲ ଆର୍ଟ ପ୍ରାୟ ସବୁଙ୍କ ପାଇଁକି ଆବଶ୍ୟକତା ଅଛି। ଆଜିକା ଦିନରେ ଶରୀର ଯତ୍ନବାନ କରିବା ଶରୀରକୁ, ଏବଂ ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ କ୍ଷେତ୍ରରେ ସମସ୍ତେ ଆଜି ସଚେତନ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି। କୁଙ୍ଗଫୁ ଆସୋସିଏସନ୍ ଗୋଟେ ମାର୍ଶାଲ ଆର୍ଟ ହେଇଥିଲେ ମଧ୍ୟ ଶରୀର ପ୍ରତି ଯତ୍ନବାନ ହେବା ଆବଶ୍ୟକତା ଅଛି। ତା ମାଧ୍ୟମରେ ମଧ୍ୟ ଆମେ ବହୁତ
ନମସ୍କାର, ମୁଁ ସ୍ନେହାଶିଷ ସାହୁ। ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ମଡ଼େଲ୍। ମୁଁ ଅଲରେଡ଼ି ୱିନ୍ କରିକି ଆସିସାରିଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ଆସିସାରିଛି ମାଲେସିଆରେ।
ମହିଳାମାନଙ୍କ ଆତ୍ମନିର୍ଭର କ୍ଷେତ୍ରରେ କୁଙ୍ଗଫୁ କେତେ ସହାୟକ ହେବ ଆପଣ ଭାବୁଛନ୍ତି?
ହଁ, ବହୁତ ସହାୟତା ହେବ, because ପିଲାମାନଙ୍କୁ ଆପଣ ଜାଣିଥିବେ ଝିଅମାନଙ୍କୁ କେତେ ରେପ୍ ବଗେରା ହେଉଛି। ତ ସେଲ୍ଫ ଡିଫେନ୍ସ ସେମାନେ ହେବେ, ତ ତାଙ୍କ ପାଇଁ ନିଜେ ସେଲ୍ଫ ପ୍ରୋଟେକ୍ଟ ବି କରିପାରିବେ। ସୋ I think ତ ଏଇଟା ବହୁତ ସହାୟତା ହେବ ବୋଲି।
କ'ଣ ପ୍ରେରଣା ଦେବେ, ଯେଉଁ ପିଲାମାନେ ଶିଖୁଛନ୍ତି ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ତ ମେସେଜ୍ ଦେବି କି ସେମାନେ ଏମିତି ଆଗକୁ ଆହୁରି ଶିଖନ୍ତୁ ଆଣ୍ଡ ଖାସ୍ କରିକି ଝିଅ ପିଲାମାନେ ଶିଖନ୍ତୁ। ସାର୍ ଯେଉଁଟା କହିଲେ କି ଝିଅ ପିଲାମାନେ ଶିଖିଲେ ହିଁ ନିଜେ ସେଲ୍ଫ ଡିଫେନ୍ସ, ସେଲ୍ଫ ପ୍ରୋଟେକ୍ଟ ହେଇପାରିବେ। ତ I will give message କି ଝିଅ ପିଲାମାନେ ବେସିକାଲି ଶିଖନ୍ତୁ, ସୋ ନିଜକୁ ପ୍ରୋଟେକ୍ଟ କରିପାରିବେ। That's
Sahu, kung fu association of ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଆଉ ଗ୍ରାଣ୍ଡ ମାଷ୍ଟର ଅଛି।
ସାର୍, କୋଉ କୋଉ ମାନେ କି କି ଶିକ୍ଷା ପ୍ରଶିକ୍ଷଣ ଦିଆଯାଉଛି ପିଲାମାନଙ୍କୁ?
କୁମ୍ଫୁ ଟ୍ରେନିଂ ଦିଆଯାଉଛି। କୁମ୍ଫୁରେ ଆପଣଙ୍କର ମେଡ଼ିଟେସନ୍ ବି ଦିଆଯାଉଛି ଆଉ ତା ସହିତ ଯୋଗ ବି ଦିଆଯାଉଛି, ଜିମ୍ନାଷ୍ଟିକ୍, ସେଲ୍ଫ ଡିଫେନ୍ସ, ୱେପନ୍ ଆଉ ପିଲାମାନେ ଯେଉଁ ଖେଳୁଛନ୍ତି ଚାମ୍ପିଅନସିପ୍, କୁସ୍ତି, ଏସବୁ ଦିଆଯାଉଛି।
କେତେ ଜଣ ପିଲା ଏଠି ପଢୁଛନ୍ତି?
କମ୍ ସେ କମ୍ ଏଠି ଟେଷ୍ଟରେ ତ କମ୍ ସେ କମ୍ 40 ପିଲା କରୁଛନ୍ତି ଆଉ ଭୁବନେଶ୍ୱରରେ କମ୍ ସେ କମ୍ 2000 ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି ଆଉ।
ଏ ସ୍କୁଲ ନାଁ କ'ଣ?
ଇଏ ହେଉଛି ଓମ୍ ଗୁରୁକୁଳ ସ୍କୁଲ, ଓମ୍ ଗୁରୁକୁଳ ପବ୍ଲିକ୍ ସ୍କୁଲ, କେନାଲ। ହଁ, ପିଲା ଆମର ପ୍ରତିବର୍ଷ ଯାଉଛନ୍ତି ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବା ପାଇଁ। ଗତ ବର୍ଷ ଯାଇଥିଲେ 16 ପିଲା, 16ରୁ 15 ପିଲା ମାନେ ମେଡ଼ାଲ ପ୍ରାପ୍ତ କରିଥିଲେ ଆଜ୍ଞା।
ଯେଉଁ ବେଲ୍ଟ ପ୍ରଦାନ କରାଯାଏ ପିଲାଙ୍କୁ, କେଉଁ ବେସିସ୍ରେ ବେଲ୍ଟ ଦିଆଯାଏ?
ତାଙ୍କୁ ପ୍ରାକ୍ଟିସ୍ ବେସିସ୍ରେ। ଯେଉଁଟା ଚାମ୍ପିଅନସିପ୍ ଖେଳିଲେ, ସେଥିରେ ଖେଳିଲେ ମିଳେ ଆପଣ ମେଡ଼ାଲ। ଆଉ ଇଏ ହେଉଛି ଭଲ ପରଫର୍ମାନ୍ସ କଲେ, ଭଲ ପ୍ରାକ୍ଟିସ୍ କଲେ ସେଥିରେ ବେଲ୍ଟ ଦିଆଯାଏ।
କ'ଣ ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣ?
ଆଜ୍ଞା?
କ'ଣ ଲକ୍ଷ୍ୟ?
ହଁ, ଲକ୍ଷ୍ୟ ଅଛି, ଏ ବର୍ଷ ଆମର ଅଛି ଚାଇନାରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଅଛି। ଆଉ ଦେଖିବା ଓଡ଼ିଶାରୁ କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ଆଉ।
ପିଲାମାନେ କ'ଣ ମେସେଜ ଦେବେ ଯଦି କୁଙ୍ଗଫୁ ପ୍ରତି ଆଗ୍ରହ?
ମୁଁ ତ କହୁଛି ସବୁ ପିଲାମାନେ ଶିଖନ୍ତୁ ଆଉ ଝିଅମାନେ ବିଶେଷ କରିକି ଶିଖନ୍ତୁ। ମା ବାପା ତାକୁ ଉମିଦ ରଖନ୍ତୁ ଯେ ମୋ ଝିଅ ଯେମିତି ବହୁତ ଭଲ ପରଫର୍ମାନ୍ସ କରୁ କି ଭଲ ସେଲ୍ଫ ଡିଫେନ୍ସ ଶିଖୁ, ଉମିଦ ରଖୁଛି, ମା ବାପାଙ୍କୁ ଅନୁରୋଧ କରୁଛି।
କୋଉ କୁମ୍ଫୁର କୋଉ କୋଉ ଆର୍ଟ ଶିଖିଛ ସବୁ?
ଆମେ କୁମ୍ଫୁର ବିଭିନ୍ନ ପ୍ରକାର ସବୁ ବିଦ୍ୟା ଶିଖିଛୁ।
କହିଲ ଗୋଟେ ଗୋଟେ କରି।
ତାଉଲୁ ଶିଖିଛୁ, କୁମ୍ଫୁ ଫର୍ମ ଶିଖିଛୁ। ଆଉ ମାନେ ରାସ୍ତାରେ ଯାଉଥିବ ଯଦି କିଏ କିଛି ବି କାହାକୁ ମାନେ ଅଘଟଣ ହେଲା, ଆମେ ତାକୁ ସାହାଯ୍ୟ କରିପାରିବୁ, ଆମେ ନିଜର ସୁରକ୍ଷା ବି କରିପାରିବୁ।
ତମ ଗୁରୁ କିଏ?
ଆମ ଗୁରୁ ମିଷ୍ଟର ରତନ କୁମାର ସାହୁ।
ଆଉ ତମେ ଯୋଉ ଶିଖିଛ, ତମ ସେ ସ୍କୁଲ ନାଁ କ'ଣ?
ଆମେ କୁମ୍ଫୁ ଆସୋସିଏସନ୍ ଅଫ୍ ଓଡ଼ିଶା।
କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛୁ? କ'ଣ କରିବ?
ମୁଁ ଆଗକୁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଲକ୍ଷ୍ୟ ରଖିଛି।
ଏବେ କୋଉ ବେଲ୍ଟ?
ମୁଁ ଏବେ ପର୍ପଲ୍ ବେଲ୍ଟ ପାଇଛି।
ଆଗକୁ କୋଉ ବେଲ୍ଟ ପାଇବ?
ଆଗକୁ ମେରୁନ୍ ପାଇବି।